କଟକରେ ଧାନ ଜମା ପାଚୁନି। ସବୁଠି ଧାନ ପାଚିଗଲାଣି, ହେଲେ ଏହି ଗୋଟିଏ ସ୍ଥାନରେ ଧାନ ଜମା ପାଚୁନି। ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ, ଯେତେ ସାର ଔଷଧ ଦେଲେଣି ତଥାପି ଧାନ ପାଚୁନି। ଏ ଦେଖୁନାହାନ୍ତି, ଏକର ଏକର ଚାଷ ଜମିରେ ଧାନ ଗୋଟାଏ ବି ପାଚିନି। ଗଛ ଅଛି ହେଲେ ଫଳ ଫଳୁନି, ଯେଉଁଥିପାଇଁ କାନ୍ଦିଲେଣି ଚାଷୀ।
ବର୍ତ୍ତମାନ ଆମେ ଏକର ଏକର, 3 ଏକର, 5 ଏକର ଏମିତି ମଧ୍ୟ କରିଛନ୍ତି ଯେ କିଛି ଗୋଟେ ପଇସା ପାଇବାର ନାହିଁ କି ଆମେ କେମିତି ବଞ୍ଚିବୁ, କେମିତି କ'ଣ କରିବୁ, ଆପଣ ସେ କଥା ବୁଝନ୍ତୁ।
ଦିନରାତି ପରିଶ୍ରମ କରି ଚାଷ କରିଥିଲେ, ହେଲେ କିଛି ଲାଭ ହେଲା ନାହିଁ। ଧାନ ହେଲେ ବିକ୍ରି କରି ଋଣ ଶୁଝିଥାନ୍ତେ, ଆଉ ଦି ପଇସା ରୋଜଗାର କରିଥାନ୍ତେ, ହେଲେ ସେ ସ୍ୱପ୍ନ ସବୁ ଅଧାରେ ରହିଗଲା। ଏଭଳି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲା ନିଆଳି ବ୍ଲକ ଅନ୍ତର୍ଗତ ନୂଆଗାଁ ପଞ୍ଚାୟତର ବଡ଼ କୋରକର ଗ୍ରାମରେ। ଏହି ଗାଁର ଚାଷ କରିଥିବା ଚାଷୀ ବିଲରେ ଧାନ ଫଳୁନଥିବା ନେଇ ଅଭିଯୋଗ ଆଣିଛନ୍ତି। ସେମାନଙ୍କ କହିବା କଥା, କୋରକର ଗ୍ରାମରେ 7 ଜଣ ଚାଷୀ ଧାନ ବିଲରେ ସ୍ଥାନୀୟ ଦୋକାନଠୁ ଜେକେବିକେ କମ୍ପାନୀ ସିଲିକ୍ ଲେଖାଥିବା ଧାନ ବିହନ ଆଣି ତାଙ୍କ ବିଲରେ ଧାନ ଚାଷ କରିଥିଲେ। ହେଲେ 100 ଦିନ ଭିତରେ ଧାନ ବାହାରିଯିବା କଥା, କିନ୍ତୁ ବିହନ ଖରାପ ଥିବାରୁ 100 ଦିନ ଟପି ଯାଇଥିଲେ ମଧ୍ୟ ଧାନ ବାହାରି ପାରୁନି। ଆଉ ଯେଉଁମାନେ ଅନ୍ୟ ଧାନ ବିହନ ଆଣି ଚାଷ କରିଥିଲେ, ତାଙ୍କ ଧାନ ବାହାରି ପାଚିଗଲାଣି, ହେଲେ ଏହି ଚାଷୀଙ୍କର ଧାନ ଫଳୁନାହିଁ। ଏହି ଚାଷୀ ଧାର କରଜ କରି ଆଣିଥିବା ଟଙ୍କା ଏବେ କେମିତି ସୁଝିବେ ସେ ନେଇ ମୁଣ୍ଡରେ ହାତ ଦେଇ ବସିଛନ୍ତି।
ଔଷଧ ଚାରିଥର ମାରି ସାରିଲୁଣୁ, ସେ ଧାନକୁ ଏମିତି ପୋକ ଲାଗୁଛନ୍ତି, ମେସିନ୍ ଦେଉଛନ୍ତି। ସେ ଧାନ ଏପର୍ଯ୍ୟନ୍ତ ହେଲା ଆମର ଆଶା ନାହିଁ। ବର୍ତ୍ତମାନ ଆମେ ଛାଡ଼ି ସାରିଲୁଣୁ, ସେ ଧାନ ଆଶା ଛାଡ଼ି ସାରିଲୁଣୁ।
ବର୍ତ୍ତମାନ ଏଇ କିଏ ଆଇଛନ୍ତି, କିଏ ମାନେ?
ଏଇ ଯେ ଆସିଛନ୍ତି, ବିହନ ଯେଉଁ ଦେଇଥିଲେ ଯେଉଁ କମ୍ପାନୀ, ସେ କମ୍ପାନୀ ବାଲା ଆସିଛନ୍ତି।
କ'ଣ କହୁଛନ୍ତି?
ସିଏ ବି କହୁଛନ୍ତି ଧାନ ଅପେକ୍ଷା କର ଆଉ 20 ଦିନ, 20 ଦିନ ପରେ ସେ ଧାନ ବାହାରିବ।
ଶେଷରେ ଗଛ ହେଉଛି ହେଲେ ଫଳ ଫଳୁନାହିଁ, ଯେଉଁଥିପାଇଁ ଚାଷୀ ସେହି ଦୋକାନ ଆଗରେ ବସିବାରୁ ଦୋକାନୀ କମ୍ପାନୀକୁ ଡାକି ଚାଷ କରିଥିବା ବିଲକୁ ଆଣିଥିଲେ। ଆଉ କମ୍ପାନୀ ଓ ଚାଷୀଙ୍କ ମଧ୍ୟରେ ସେଠାରେ ଉତ୍ତେଜନା ଦେଖାଦେଇଥିଲା। ତେବେ 20 ଦିନ ଭିତରେ ଯଦି ଧାନ ନ ହୁଏ, କମ୍ପାନୀ କ୍ଷତିପୂରଣ ଦେବ ବୋଲି କହିବାରୁ ଚାଷୀ ଶାନ୍ତ ପଡ଼ିଥିଲେ।
ଏ ଭେରାଇଟି ସବୁ ଜାଗାରେ ଦିଆହେଇଛି, କେବଳ ଏ ଜାଗା ନୁହଁ, ମର୍ସାଇଠୁ ଧରିକିରି ଆମର ବାଲେଶ୍ୱର ବାଲିଆପାଳ ପର୍ଯ୍ୟନ୍ତ ଦିଆହେଇଛି। ଏ ଭେରାଇଟି କ୍ୟାରେକ୍ଟର ହେଲା ହାଇଟ୍ କମ୍, ଆଉ ଏହାର ଡ୍ୟୁରେସନ୍ ହେଲା 120ରୁ 125 ଦିନ ଅନ୍ ରବି। ଖରିଫରେ କିନ୍ତୁ ଏଇଟା 130 ଦିନ, ବୁଝିପାରିଲେ ତ? ଆଉ ରୋଗ ପୋକ
ନାଇଁ, ବର୍ତ୍ତମାନ ତ 100 ଦିନ ଟପିଲା ଭିତରେ ତା ଥୋଡ଼ା ଆସିନି।
ଆଜ୍ଞା, ଜାନୁଆରୀ 26 ଆପଣ ଡେଟ୍ ଅଫ୍ ସୋଇଂ। ଜାନୁଆରୀ 26 ହେଲେ 90 ଦିନ, 50 ଦିନ।
କାହିଁକି 100 ଦିନ ଟପିଲାଣି?
100 ଦିନ ଆଜ୍ଞା ହେଇଯାଏ, 108 ଦିନ।
ନାଇଁ।
108।
ନା, ଇଏ ପାଖ ଧାନ ପାଚିଲା ଭିତରେ ଇଏ ଧାନଟା ହବ କେମିତି?
ଇଏ ବିଡ଼ା ଧାନ ହେଇଛି। ବିଡ଼ା ଧାନ ଏ ବର୍ଷ ହାଇ ଟେମ୍ପରେଚର ଯୋଗୁଁ ଏଇଟା ପାଖାପାଖି 90 ଦିନ, 100 ଦିନ ବାହାରି ପଡ଼ୁଛି।
କଟକ ଜିଲ୍ଲା ନିଆଳିରୁ ରଶ୍ମି ରଞ୍ଜନ ମଲ୍ଲିକଙ୍କ report, Odisha Bhaskar.
Hello 10th examinees, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।